ଯେମିତି ଆମେ ୟୁନିଭର୍ସିଟିରେ ହସୁଥିଲେ, ଗପୁଥିଲେ, ମଜାମସ୍ତି କରୁଥିଲେ, ସେମିତି।
କହେ, ତମେ ଯେମିତି ଧୀରେ ଧୀରେ ଅବୁଝା ହେଇଯାଉଛ। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଲକ୍ଷ୍ୟ କରୁଛି, ତମ ଭିତରେ ବହୁତ ସାରା ପରିବର୍ତ୍ତନର ସଂକେତ। ମତେ ଖାଲି ଏତିକି କହିବ କି, ତମେ କଣ ଏ ବାହାଘରରେ ଖୁସି ନୁହଁ?
ମୁଁ ଯଦି ତାହା ହିଁ କହେ, ମୁଁ ଯଦି କହେ ଦାମ୍ପତ୍ୟ ଠାରୁ ଆମେ ବହୁତ ଦୂରରେ।
କହେ, ତମେ କଣ ପ୍ରକୃତରେ ଅବୁଝା ହେଇଯାଇଛ?
ସତରେ ମୁଁ ଅବୁଝା ହେଇଯାଇଛି। ଯୋଉ ଜୋର ଜବରଦସ୍ତି ହେଇଥିବା ଏ ବାହାଘର ମତେ ମୂକ କରିଦେଇଛି। ମୋ ଅନିଚ୍ଛା ସତ୍ତ୍ୱେ ମୋ ଉପରେ ଗୋଟେ ବୋଝ ଲଦି ଦିଆଯାଇଛି, ଯାହାକୁ ମୁଁ ବୋହି ପାରୁଛି ଆଉ ସହି ପାରୁଛି।
ତାହେଲେ କଣ ତମେ ଆଉ କାହାକୁ ଭଲ ପାଉଛ?
ମୁଁ ଯଦି ସେଇଆ କହେ,
କହେ,
ମୁଁ ଯଦି କହେ ତମକୁ ନୁହଁ, ମୋ କାହ୍ନାକୁ ଭଲ ପାଏ।
କଣ ହେଲା? ତମେ କାହ୍ନାକୁ ଭଲ ପାଉଛ? ଅଥଚ ମତେ ବାହା ହେଇଗଲ କେମିତି?
ମତେ ଜୋର ଜବରଦସ୍ତି ବାହା କରେଇ ଦିଆଯାଇଛି।
ଆରେ ଜୋର କରି ତମେ ମନା କରିପାରିଥାନ୍ତ।
ମୋ ଡାଡି କିନ୍ତୁ କିଛି ମାନିଲେନି, ମତେ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେଲେ।
ଆଉ ସେଇଥିପାଇଁ ତମେ ବାହାଘରକୁ ଗୋଟେ ଖେଳ ଘର ଭାବି ତମେ ଚୁପଚାପ ରହିଗଲ, ଏଇଆ ନା?
ନା, ସେଥିପାଇଁ ମୁଁ ପାଦ ଧରି କ୍ଷମା ମାଗି ନଉଛି ବନ୍ଧୁ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କ୍ଷମା ପୁଣି ତମକୁ? ହଁ? ତମ ଭଳି ଝିଅ ଯୋଉମାନେ ବନ୍ଧୁତ୍ୱକୁ ନେଇ ଖେଳ ଖେଳନ୍ତି, ସେଭଳି ଝିଅକୁ ପୁଣି କ୍ଷମା? କେବେ ବି ନୁହଁ। ମୁଁ ତମକୁ କେବେ ବି କ୍ଷମା କରିବିନି। ଆରେ ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ମତେ ବାହା ହେବାକୁ ରାଜି ହେଇଗଲ କେମିତି? କୁହ କହି, କେମିତି ରାଜି ହେଇଗଲ?
ତମେ ମୋର ବନ୍ଧୁ, ତମେ ମତେ ଜାଣିଛ, ତମେ ମତେ ବୁଝେଇଛ। ଅଧିକରୁ ଅଧିକ ବୁଝିବା ପାଇଁ ତମେ ନିଶ୍ଚୟ ଚେଷ୍ଟା କରିବ। ଆଉ ଏଇ ବିଶ୍ୱାସ ମୋ ପାଟିକୁ ବନ୍ଦ କରିଦେଇଥିଲା ବନ୍ଧୁ।
ଓ ସେ! ଏତେ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତମେ ମତେ ଧୋକା ଦେଇଛ, ମୋ ଜୀବନ ସହିତ ଖେଳ ଖେଳିଛ, ମୋ ବିଶ୍ୱାସର ବିଷ ଦେଇ ମତେ ବାହା ହେଇ ଶେଷରେ ତମେ ମୋ ସ୍ତ୍ରୀ ହେଇଯାଇଛ। କୁହ, ଏହାପରେ ତମେ ଅଧିକା କଣ ଚାହଁ? କୁହ, ଏହାପରେ ଅଧିକା ତମେ କଣ ଚାହଁ?
ମୁଁ କାହ୍ନା ପାଖକୁ ଯିବାକୁ ଚାହେଁ।
ଆରେ କାହ୍ନା ଜାଣି ସାରିଛି ତମ ସହିତ ମୋର ବାହାଘର ହେଇଛି, ତାପରେ ବି କାହ୍ନା ତମକୁ ଗ୍ରହଣ କରିବ ବୋଲି ତମେ କେମିତି ଭାବି ପାରୁଛ? କେମିତି?
କାହ୍ନା ମତେ ମନେ ମନେ ଭଲ ପାଏ, ମୁଁ କାହ୍ନାକୁ ମନେ ମନେ ଭଲ ପାଏ। ଖାଲି ଏତିକି ସମସ୍ୟା ଯେ ଆମେ ଦୁହେଁ ଦୁହିଁକୁ କେବେ ପ୍ରେମ କଥା କହିନୁ। ଆଉ ଏଇଥିପାଇଁ କହିନୁ ଯେ ଆମ ଭିତରେ ଥିବା ବନ୍ଧୁତ୍ୱ, ବିଶ୍ୱାସ ଆମ ମଝିରେ ଗୋଟେ ପାଚେରୀ ହେଇ ଛିଡ଼ା ହେଇଯାଇଛି।
ବାସ୍ ବାସ୍ ବାସ୍, ଆଉ ତାପରେ ତମେ ମତେ ବାହା ହେଇ ଶେଷରେ ମତେ ବଳି ପକେଇବା ଚକ୍କରରେ ଅଛ, ଏଇଆ ନା? ଆଁ? ଆରେ କାହ୍ନା ମୋର ବନ୍ଧୁ, ଏ କଥା ତମେ ଭଲ ଭାବରେ ଜାଣିଛ। ତମେ ସବୁ ଜାଣି ମଧ୍ୟ ତମେ ଆମ ଦୁଇ ବନ୍ଧୁଙ୍କ ଭିତରେ ଫାଟ ସୃଷ୍ଟି କରିଦେଲ।
ସବୁ ଦୋଷ ମୋର। ମତେ ତମକୁ କାହ୍ନାକୁ ସବୁ କଥା କହିଦେବାର ଥିଲା, ସେଥିପାଇଁ ମତେ କ୍ଷମା କର ବନ୍ଧୁ। ମୁଁ ତମର ବନ୍ଧୁ ହେଇପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ।
ଜୀବନ ଆଉ ସମାଜ ଗୋଟେ ଅବୁଝା ସୃଷ୍ଟି। ଏଠି ବୁଝିବା ଅପେକ୍ଷା ନ ବୁଝିବାର ଅଭିପ୍ରାୟ ଅନେକ। ଏଠି ଚିହ୍ନା ଅପେକ୍ଷା ଅଚିହ୍ନାର ପରିଭାଷା ନିଆରା। ଯାହା ଖାଲି ଛଳନାର ଦିଗ୍ବିଜୟ।